ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଚଳିତ ବର୍ଷ ତାଙ୍କ ଚଳଚ୍ଚିତ୍ର ବିଶେଷ କିଛି ଭଲ ପ୍ରଦର୍ଶନ କରିନାହିଁ। ନିକଟରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ଫିଲ୍ମ ତେଜସ୍ ବକ୍ସ ଅଫିସରେ ଖରାପ ପ୍ରଦର୍ଶନ କରିଛି। ଏହା ପୂର୍ବରୁ ରିଲିଜ୍ ହୋଇଥିବା ଚନ୍ଦ୍ରମୁଖୀ 2 ମଧ୍ୟ ଦର୍ଶକଙ୍କୁ ଅଧିକ ପସନ୍ଦ ଆସିନଥିଲା। ଚଳଚ୍ଚିତ୍ରର ଫ୍ଲପ୍ ପରେ ବର୍ତ୍ତମାନ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଅଭିନେତ୍ରୀଙ୍କ ବିଷୟରେ ଖବର ଆସୁଛି। ଏବେ ଏହି ଗୁଜବ ଉପରେ ଅଭିନେତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କଙ୍ଗନା ରଣାୱତଙ୍କ ନିର୍ବାଚନ ପୋଷ୍ଟର ଦେଖିବାକୁ ମିଳେ। ଏହି ଭାଇରାଲ ପୋଷ୍ଟ ଅନୁଯାୟୀ ବିଜେପି ଭିତରି ଲୋକମାନେ କଙ୍ଗନାଙ୍କୁ କିରଣ ଖେରଙ୍କ ସ୍ଥାନ ରିପ୍ଲେସ୍ କରିବେ ବୋଲି କୁହାଯାଉଛି। ଅଭିନେତ୍ରୀଙ୍କ ରାଜନୀତି ପ୍ରବେଶକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି, ଯାହା ତାଙ୍କ ଅଭିନୟ କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଏଥିସହ ଅଭିନେତ୍ରୀ ମଧ୍ୟ ଏହି ଖବରକୁ ପ୍ରତିକ୍ରିୟା ଦେଇଛନ୍ତି। କଙ୍ଗନା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରିଛନ୍ତି ଏବଂ ରାଜନୀତିରେ ପ୍ରବେଶକୁ ନେଇ ଭାଇରାଲ ଖବରକୁ ରିଜେକ୍ଟ କରିଛନ୍ତି। ସ୍ପଷ୍ଟ କରି କହିଛନ୍ତି, ସମ୍ପୂର୍ଣ୍ଣ ଭୁଲ ଏବଂ ଏହି ବିବୃତ୍ତିକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଛନ୍ତି। କହିବାକୁ ଗଲେ କଙ୍ଗନା ରାଜନୀତିରେ ପ୍ରବେଶ କରିବା ବିଷୟରେ କହିଥିଲେ ଯେ ଯଦି ସେ ଭଗବାନ କୃଷ୍ଣଙ୍କ ଆଶୀର୍ବାଦ ପାଆନ୍ତି, ତେବେ ସେ ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସେ ଏହା ଏକ ଈଶ୍ୱରୀୟ ସଂକେତ କିମ୍ବା ଆଶୀର୍ବାଦ ବୋଲି ବିଶ୍ୱାସ କରିଛନ୍ତି। Bureau report, Utkal mail TV.